ଆସନ୍ତାକାଲି ଓଡିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ପୋଲିସ ପକ୍ଷରୁ କରାଯାଇଛି କାରକେଡ ରିହର୍ସାଲ। ପୋଲିସ ଡିଜିଙ୍କ ନେତୃତ୍ୱରେ ହୋଇଛି ଏହି କାରକେଡ ରିହର୍ସାଲ। ଏୟାରପୋର୍ଟରୁ ବାହାରି ଜନତା ମଇଦାନ ଦେଇ ଗାଡ଼କଣ ଯାଇଥିଲା ଏହି କାରକେଡ ରିହର୍ସାଲ।
ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ବିମାନ ବନ୍ଦରରୁ ସିଧା ବାହାରି ଗାଡ଼କଣ ଯିବେ, ଗାଡ଼କଣରୁ ଜନତା ମଇଦାନ ଆସିବେ ବୋଲି ଯାହା ବର୍ତ୍ତମାନ ଯେତେବେଳେ ପୋଲିସ ଡିଜି ଭିତରକୁ ଯାଇଛନ୍ତି ସେ ସୂଚନା ଦେଇଛନ୍ତି। ଏସ୍ପିଜି ଦେଖୁଛନ୍ତି, ଏସ୍ପିଜିଙ୍କ ଗାଡ଼ି ବର୍ତ୍ତମାନ ବାହାରିଲା, ଗୋଟିଏ ପରେ ଗୋଟିଏ ଏସ୍ପିଜିଙ୍କ ଗାଡ଼ି ବାହାରୁଛି। ଯେଉଁ ଗାଡ଼ିରେ ଯିବେ ପ୍ରଧାନମନ୍ତ୍ରୀ ବସିବେ, ସେ ଗାଡ଼ି ମଧ୍ୟ ୟା ଭିତରେ ରହିଛି। ତା ସହିତ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବରେ ଏଠୁ ବାହାରିବା ପରେ ଯେଉଁ ରାସ୍ତା ରହିଛି ସିଧାସଳଖ ଏଠୁ ଯିବେ ଜୟଦେବ ବିହାର ଛକ, ଜୟଦେବ ବିହାର ଛକରୁ ଯେଉଁ ରହିଛି ଗାଡ଼କଣ, ଯେଉଁ ଓମଫେଡ ଛକ ଦେଇ ଗାଡ଼କଣ ଯିବେ। ଏଇ ହେଉଛି ସେଇ ଗାଡ଼ି ଯେଉଁ ଗାଡ଼ିରେ ନିଜେ ପ୍ରଧାନମନ୍ତ୍ରୀ ବସିବେ ଏବଂ ତାଙ୍କର ଯିଏ ରହିଛନ୍ତି ପଛପଟେ ଯେଉଁ ଗାଡ଼ିଟି ଯାଉଛି ସୁରକ୍ଷା ଗାଡ଼ି, ଏବଂ ତା ସହିତ ଯେଉଁମାନେ ଅଧିକାରୀ ରହିଛନ୍ତି ତାଙ୍କର ଯେଉଁ ଅଧିକାରୀମାନେ ଯେଉଁ ଗାଡ଼ି ଗୁଡ଼ିକରେ ଯିବେ ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଏଠାରେ ଯେଉଁ ଏୟାରପୋର୍ଟ ଭିତରୁ ବାହାରୁଛି। ଏ ଗାଡ଼ିରେ ଯେଉଁ ତାଙ୍କର ଆସିଥିବେ ସୁରକ୍ଷା ଏବଂ ଅଧିକାରୀମାନେ ଆସିଥିବେ ଦିଲ୍ଲୀରୁ, ସେମାନେ ମଧ୍ୟ ଏଇ ଗାଡ଼ି ଗୁଡ଼ିକରେ ସଭାସ୍ଥଳକୁ ଯିବେ। ଏବଂ ଟୋଟାଲ ଆମେ ଦେଖୁଛୁ ଗୋଟିଏ ଗାଡ଼ିରେ ନିଜେ ପୋଲିସ କମିଶନର ଏବଂ ପୋଲିସ ଡିଜି ରହିଛନ୍ତି ଏବଂ ତା ସହିତ ଆଉ ଗୋଟିଏ ଗାଡ଼ିରେ ଡିସିପି ମଧ୍ୟ ରହିଛନ୍ତି। ଏବଂ କାରକେଡ ସିଧା ବିମାନ ବନ୍ଦରରୁ ବାହାରୁଛି ଏବଂ ରାସ୍ତାର ଦୁଇ କଡ଼େ ଯେଉଁମାନେ ଲୋକ ବର୍ତ୍ତମାନ ଯେଉଁ ଉତ୍ସାହିତ ଅଛନ୍ତି ପ୍ରଧାନମନ୍ତ୍ରୀଙ୍କର ଟିକେନାକୁ ଝଲକ ପାଇବା ପାଇଁ, ରାସ୍ତାର ଦୁଇ କଡ଼ରେ ଯେଉଁ ରହିଛି ବ୍ୟାରିକେଡ ସିଷ୍ଟମ କରାଯାଇଛି। ବ୍ୟାରିକେଡ ଦୁଇ କଡ଼ରେ ରହିବେ ଯେଉଁମାନେ ଆସିବେ ପ୍ରଧାନମନ୍ତ୍ରୀଙ୍କର ଟିକେ ଝଲକ ପାଇବା ପାଇଁ, ସେମାନେ ରହିବେ ଏବଂ ଲୋକମାନେ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଏବଂ ଯେଉଁ ରହିଛି ଜୟଦେବ ବିହାର ଛକରୁ ଯେଉଁ ରାସ୍ତା ରହିଛି, ସେ ରାସ୍ତାର ଯେମିତି ଉଭୟ ପାର୍ଶ୍ୱରେ ଲୋକମାନେ ଛିଡ଼ା ହେଇ ପ୍ରଧାନମନ୍ତ୍ରୀଙ୍କୁ ହାତ ହଲେଇ ସ୍ୱାଗତ ଜଣାଇବେ। ଏବଂ ସେଠାରୁ ଯେଉଁ ରହିଛି ରାସ୍ତା ଓମଫେଡ ଛକ ଦେଇ ପ୍ରଧାନମନ୍ତ୍ରୀଙ୍କ କାରକେଡ ସିଧା ଯିବ ଗାଡ଼କଣକୁ ଏବଂ ଗାଡ଼କଣ ଠାରୁ ସେଠାରୁ ଜନତା ମଇଦାନକୁ ଆସିବ ଏବଂ ଜନତା ମଇଦାନରେ ତାଙ୍କର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ପରେ ପୁଣି ସେ ଫେରିବେ ଏୟାରପୋର୍ଟକୁ, ଏୟାରପୋର୍ଟରୁ ସେ ଦିଲ୍ଲୀ ଗସ୍ତ କରିବେ।